ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନ 11ଟାରେ ବସିବ। ଗୁରୁତ୍ୱପୂର୍ଣ୍ଣ ବୈଠକ, ଅର୍ଥାତ୍ ଆଉ କିଛି ସମୟ ପରେ ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କ୍ୟାବିନେଟ୍ ବୈଠକ 11ଟାରେ, କ୍ୟାବିନେଟ୍ ବୈଠକର ଗୁରୁତ୍ୱ କେମିତି ଆମେ ବୁଝିବା?
ପ୍ରିୟ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ ବୈଠକ ବସିବାକୁ ଯାଉଛି। ଏ ବୈଠକରେ 7ଟା ଏଜେଣ୍ଡା ରହିଛି। ଏ ଯୋଉ 7ଟି ଏଜେଣ୍ଡା ରହିଛି, 7ଟା ଏଜେଣ୍ଡାକୁ ଛାଡ଼ିଲେ ଯେହେତୁ ବାତ୍ୟା ଆସୁଛି, ତେଣୁ ବାତ୍ୟାକୁ ନେଇକି ସମସ୍ତଙ୍କର ବର୍ତ୍ତମାନ ପ୍ରସ୍ତୁତି ରହିଛି ରାଜ୍ୟ ପ୍ରଶାସନର। ଏପଟେ ଯଦି ଆପଣ ଦେଖିବେ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି। ଏସବୁ ସ୍ଥିତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ସବୁ ପଦକ୍ଷେପ ନିଆହେଇଛି ସେ ସମ୍ପର୍କରେ ମଧ୍ୟ କ୍ୟାବିନେଟ ବୈଠକରେ ମଧ୍ୟ ଆଲୋଚନା ହବ। ତେଣୁ ଯୋଉ 7ଟି ଏଜେଣ୍ଡା ରହିଛି ବିଭିନ୍ନ ବିଭାଗର, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହବ। କିନ୍ତୁ ତାକୁ ଯଦି ଛାଡ଼ିବେ, ସବୁଠୁ ବଡ କଥା ହଉଛି, ଯୋଉ ଏବେ ବାତ୍ୟାକୁ ନେଇକି ଟୋଟାଲ ରାଜ୍ୟ ପ୍ରଶାସନର ଫୋକସ ରହିଛି, ତେଣୁ ସେ ଫୋକସ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ଏ ସମୟରେ ଯେତେବେଳେ କ୍ୟାବିନେଟ ବସୁଛି, କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ବସୁଛି, ଏ ବୈଠକରେ ଏସବୁ ଦିଗ ଉପରେ ମଧ୍ୟ ଆଲୋଚନା ହବାର ସମ୍ଭାବନା ରହିଛି। କିନ୍ତୁ ତାକୁ ଛାଡ଼ିଲେ ଆଉ କୋଉ ବଡ ନିଷ୍ପତ୍ତି ଉପରେ ଆଜି ବୈଠକରେ ମୋହର ଲାଗୁଛି, ତାକୁ ଅପେକ୍ଷା କରାହେଇଛି।
ଓକେ ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, ଇଏ ତ ଗୋଟିଏ ଦିଗ। କିନ୍ତୁ ଯେହେତୁ ବାତ୍ୟା ଆସୁଛି, ବାତ୍ୟାକୁ ନେଇକି ସରକାରଙ୍କ ପ୍ରସ୍ତୁତି ଆମେ ଦେଖୁଛେ, ତ ବାତ୍ୟାକୁ ନେଇ କିଛି କଥା ସାମ୍ନାକୁ ଆସିପାରେ ଏ କ୍ୟାବିନେଟ୍ ବୈଠକରୁ, ଏ ଆଶାଟା କେମିତି ରହିବ?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ 6 ଜିଲ୍ଲାର ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ଦାୟିତ୍ୱ ମିଳିଛି, 9 ଜିଲ୍ଲାରେ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ତେଣୁ ଏସବୁ ସ୍ଥିତିରେ ସମସ୍ତଙ୍କର ନଜର ରହିଛି, ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି ସେଥିରେ ବାତ୍ୟା ସମ୍ପର୍କିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି କି? କାରଣ ଆପଣ ଜାଣିଛନ୍ତି, ଦିନକ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମୀକ୍ଷା କରିଥିଲେ, ବାତ୍ୟା ସମୀକ୍ଷା କରିଥିଲେ। ତେଣୁ ବାତ୍ୟା ସମୀକ୍ଷା ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। ତେଣୁ ଏବେ ଯେତେବେଳେ ପୁଣି ଥରେ ଆଜି କ୍ୟାବିନେଟ ବୈଠକ ବସୁଛି, ତେଣୁ ହୁଏତ ସେ କ୍ୟାବିନେଟ ବୈଠକରେ ବାତ୍ୟା ସମ୍ପର୍କିତ କିଛି ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି। କିନ୍ତୁ ଯାହା ସୂଚନା ରହିଛି, 7ଟା ବିଭିନ୍ନ ବିଭାଗର ଏଜେଣ୍ଡା ରହିଛି, ସେ ଏଜେଣ୍ଡା ଉପରେ ମଧ୍ୟ ଆଜି ଆଲୋଚନା ହବାର ଅଛି ଆଉ ସେ ସମ୍ପର୍କରେ ମଧ୍ୟ କିଛି ବଡ ନିଷ୍ପତ୍ତି ନିଆଯାଇପାରେ।
ଓକେ, ଏବଂ ଇଏ ନୂଆ ସରକାର, ଇଏ ପ୍ରଥମ ଥର ବିପର୍ଯ୍ୟୟ ସାମ୍ନା କରିବାକୁ ଯାଉଛି। ଆହ୍ୱାନ ତ ରହିବ, ଚ୍ୟାଲେଞ୍ଜ ରହିବ। ଯଦିଓ ରାଜ୍ୟ ପ୍ରଶାସନିକ କଳର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, କିନ୍ତୁ ସରକାର ହିସାବରେ ଇଏ ନୂଆ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ସରକାର ନୂଆ ହେଇପାରେ, କିନ୍ତୁ ପ୍ରଶାସନର ଯଥେଷ୍ଟ ଅନୁଭବ ରହିଛି, ଅନୁଭୂତି ରହିଛି। ପୂର୍ବରୁ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ତିତିଲିଠୁ ଆରମ୍ଭ କରିକି ଫନି ପର୍ଯ୍ୟନ୍ତ ଅନେକ ବାତ୍ୟାର ମୁକାବିଲା ସ୍ଥିତିକୁ ନେଇକି ରାଜ୍ୟ ପ୍ରଶାସନର ଯଥେଷ୍ଟ ଅନୁଭବ ରହିଛି, ଅଭିଜ୍ଞତା ରହିଛି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ କୁହାଯାଇ ପାରିବ ଅନେକ ଆହ୍ୱାନ ରହିଛି। କିନ୍ତୁ ଆହ୍ୱାନ ଭିତରେ ରାଜ୍ୟ ସରକାର ସବୁ ଦିଗକୁ ଦୃଷ୍ଟିରେ ରଖିକି, କାରଣ ଆଜିଠାରୁ ଇଭାକୁଏସନ ପ୍ରୋସେସ ମଧ୍ୟ ଆରମ୍ଭ ହଉଛି, ତେଣୁ ଏ ସବୁ ଦିଗକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ସମସ୍ତଙ୍କ ନଜର ରହିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବୈଠକ ବସୁଛି ସେଥିରେ କିଛି ବାତ୍ୟା ସମ୍ପର୍କିତ ନିଷ୍ପତ୍ତି ନିଆଯାଉଛି କି। କିନ୍ତୁ ଆପଣ ଜାଣିଛନ୍ତି, ସୂଚନା ଦେବାକୁ ଚାହିଁବି, 7ଟି ବିଭାଗର 7ଟି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି।
ବିଲକୁଲ, ଅନେକ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। କିନ୍ତୁ ସବୁଠୁ ବଡ଼ କଥା ବା ଦୃଷ୍ଟି ୟା ଉପରେ ରହୁଛି, ବାତ୍ୟାକୁ ନେଇକି ସେମିତି କିଛି କଥା ସାମ୍ନାକୁ ଆସୁଛି କି, ରାଜ୍ୟ କ୍ୟାବିନେଟ୍ରେ ସେମିତି କିଛି କଥା ପରିଲକ୍ଷିତ ହେଉଛି କି, ତାହା ଦେଖିବାର କଥା। ଦିନ 11ଟା, ଅର୍ଥାତ୍ ଆଉ କିଛି ସମୟ ପରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।